ବ୍ରହ୍ମଗିରିରେ ପୋଲିଂ ପାର୍ଟି ରବିବାରରୁ ପହଞ୍ଚି ସାରିଛନ୍ତି। ଜିଲ୍ଲାର ଚାରିଟି ବିଧାନସଭା ନିର୍ବାଚନ କ୍ଷେତ୍ର ପାଇଁ 8,98,554 ଜଣ ଭୋଟରଙ୍କ ଲାଗି କରାଯାଇଛି 1033ଟି ମତଦାନ କେନ୍ଦ୍ର। ଏଥିରୁ 145ଟି ରହିଛି ସମ୍ବେଦନଶୀଳ ବୁଥ୍। ଜିଲ୍ଲାର ମୋଟ 1200ରୁ ଅଧିକ ମହିଳା ପୋଲିଂ କର୍ମଚାରୀ ଏଥର ନିର୍ବାଚନୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଅବାଧ ଓ ସୁରକ୍ଷିତ ଭୋଟିଂ ପାଇଁ ବିଭିନ୍ନ ବୁଥରେ ସିସିଟିଭି କ୍ୟାମେରା, କଡ଼ା ସୁରକ୍ଷା ବ୍ୟବସ୍ଥା, ଷ୍ଟକ୍ ଇଭିଏମ୍ ଓ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ କରାଯାଇଛି ଷ୍ଟ୍ରଙ୍ଗ ରୁମ୍। କୃଷ୍ଣପ୍ରସାଦର 14ଟି ପଞ୍ଚାୟତକୁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିରେ ବାଲୁଗାଁ ପାଲୁର ବାଟେ ଯିବା ପାଇଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେପଟେ ଚଳିତ ନିର୍ବାଚନରେ କରାଯାଇଥିବା ବନ୍ଦୋବସ୍ତରେ ଖୁସି ପ୍ରକାଶ କରିଛନ୍ତି ପୋଲିଂ କର୍ମଚାରୀ।
ଗୋଟେ ମହାନ ପର୍ବ, ଏ ପର୍ବରେ ଆମେମାନେ ସାମିଲ ହେଇଛୁ ଏବଂ ଆମେମାନେ ବହୁତ ନିଜକୁ ସୁରକ୍ଷିତ ମନେ କରୁଛୁ ଏବଂ ଗତ ବର୍ଷ ପରି ବା ମାନେ ପୂର୍ବ ବର୍ଷ ପରି ଏ ବର୍ଷ ନିଶ୍ଚିତ ଭାବରେ ଗୋଟେ ଭଲ ନିୟମରେ ଆମର ଗଣତନ୍ତ୍ର ବା ନିର୍ବାଚିତ ପରିଚାଳିତ ହେଉଛି, କାରଣ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ରହିଛି।
ମତଦାନ ଦିନ ପ୍ରଥମେ 5:30 ବେଳକୁ ଆରମ୍ଭ ହେବ ମକପୋଲ୍। ମକପୋଲ୍ ପରେ 7ଟା ବେଳକୁ ଆରମ୍ଭ ହେବ ଆମର ରିଅଲ୍ ଭୋଟ୍। ସେଇଟା ସନ୍ଧ୍ୟା 6 ପର୍ଯ୍ୟନ୍ତ ସେଇଟା ଚାଲୁ ରହିବ। ଯେହେତୁ ଏଥର ଭିଭିପ୍ୟାଟ୍ ମେସିନ୍ରେ ଟିକେ ଭୋଟିଂ ଟାଇମ୍ ଟିକେ ଲେଟ୍ ରହୁଛି, ସେଥିପାଇଁ ଏଥରକ ମତଦାନ ସମୟ ବଢ଼ା ହେଇଯାଇଛି।
ସେନ୍ସିଟିଭ୍ ଆପଣଙ୍କର 148ରେ ଆମର ଡିପ୍ଲୟମେଣ୍ଟ ହେଇଥିଲା। ପାରାମିଲିଟାରୀ ଫୋର୍ସେସ୍ କେଉଁଠି କେଉଁଠି, ଆପଣଙ୍କର ଆର୍ମ ପୋଲିସ କେଉଁଠି, ନର୍ମାଲ। ତା ଛଡ଼ା ନନ୍ ଫୋର୍ସ ମେଜର୍ସ ନିଆହେଇଛି, ୱେବକାଷ୍ଟିଂ, ସିସିଟିଭି, ଭିଡ଼ିଓଗ୍ରାଫି, ଏଇଟା ସବୁ କରାହେଇଛି। ଆଉ କିଛି ବି ସେନ୍ସିଟିଭିଟି ଯେଉଁ ବଢ଼ୁଛି, ସେ ଅନୁସାରେ ଆମେ ବଢ଼ଉଛୁ ଆହୁରି କଭରେଜ କରିବା ପାଇଁ।